ଗାଇଜ, ସବୁଦିନେ ମୁଁ ସକାଳୁ ସକାଳୁ ଷଣ୍ଡକୁ ଖାଇବାକୁ ଦିଏ ରୁଟି। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ମାଛ ଦୋକାନରେ। କଣ୍ଢେଇରାଣୀ ତ ମୋର ମାଛ ବାଛିକିରି ଅବିକା ମାଛ ଭଜା ଚାଲିଛି। କଣ୍ଢେଇରାଣୀ ଅବିକା ମୁଢ଼ି କିଣୁଛନ୍ତି ଭାଇଙ୍କ ଠାରୁ। ଏ ଡବା ଗୋଟା କେ ଯାଇ ଭାଇ? ଆଜି କଣ୍ଢେଇରାଣୀ ବାହାରିଲେ, ଅବିକା ତାଙ୍କର ଗୋଟେ ମେକଅପ୍ ଅଛି ଉତ୍ତରା ଧଉଳିରେ। Guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୋ ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ପାଗଟା କେମିତି ହେଇଛି। ଗାଇଜ, ସବୁଦିନେ ମୁଁ ସକାଳୁ ସକାଳୁ ଷଣ୍ଡକୁ ଖାଇବାକୁ ଦିଏ ରୁଟି। ଆଜି ବି ଖାଇବାକୁ ଦେଉଛି ରୁଟି। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ମାଛ ଦୋକାନରେ। ଏଇ ମହୁରାଳି ଦିଅ। ଆଉ ଦେହରୁ 5 ଦେଇଦିଅ।
କେତେ ହେଲା? ଚୁନା ମାଛ ମିଶାମିଶି ଆସୁନି ନା ଆଜିକାଲି, ଗୋଟେ ଟାଇପ୍ର।
ମାଛ ହେଇଗଲା। କଣ୍ଢେଇରାଣୀ କ'ଣ ଏଇଠି ବଇଛ? କଣ୍ଢେଇରାଣୀ, ଗୁଡ୍ ମର୍ଣ୍ଣିଂ। ନିଅ ତୁମ ଚୁନା ମାଛ। ହଁ, ମନ ଦୁଃଖ କାଇଁ? ଗାଧେଇ ପାଧେଇ ସାଇଲି? ହଁ, ଠାକୁର ପୂଜା ବି ସଇଲେ? ହଁ, ଫୁଲ ମିଳୁନାହିଁ, ଭୁବନେଶ୍ୱର ଫୁଲ ମିଳୁନାହିଁ। ଏଇଠି ବାଛିଆ। ଏବେ କଣ୍ଢେଇରାଣୀଙ୍କର ମୋର ଏବେ ମାଛ ବାଛିବୁ, ଚୁନା ମାଛ। ନିଅ କଂସ। ଅବିକା ଆମେ ମହୁରାଳି ବାଛିବୁ ଦୁଇ ଜଣ ମିଶିକିରି। କଣ୍ଢେଇରାଣୀ ତ ମୋର ମାଛ ବାଛିକିରି ଅବିକା ମାଛ ଭଜା ଚାଲିଛି।
ମା ଉଠେଇଲା?
ନା, ମା ଉଠେଇଲାନି ଫୋନ୍। ଏବେ ମହୁରାଳି ମାଛ ଭଜା ଚାଲିଛି। ଆଜି କ'ଣ ପଖାଳ ଭାତ? ହଁ।
ମା କାଇଁ ଉଠେଇଲାନି ଫୋନ?
ବୋଧେ କାମରେ ଥିବେ କି କ'ଣ, ଉଠେଇ ନଥିବେ। ପୁଣି କ'ଣ?
ଆଜି ତ ସ୍କୁଲ ନାହିଁ।
ହଁ।
ସ୍କୁଲ ନାହିଁ।
ଆଜି ହଁ, ରବିବାର, ଆଉ ସ୍କୁଲ ନାହିଁ। ଶୋଇପଡ଼ିଥିବେ କି କ'ଣ? ହଁ, ଆଜି ସ୍କୁଲ ନାହିଁ ମାନେ ଗେଲାର ଟେନସନ୍ ନଥିବ, ଶୋଇପଡ଼ିଥିବେ। ଆଉ କି କ'ଣ କାମ ଧନ୍ଦା କରିଥିବେ, ବାରିଆଡ଼କୁ ଯାଇଥିବେ, ମୋବାଇଲ ଥୋଇ ଦେଇଥିବେ, ସେଇଥିପାଇଁ ଉଠଉନଥିବେ। ଗାଇଜ, ସକାଳୁ ସକାଳୁ ଆମେ ଖାଉଛୁ ପଖାଳ ଭାତକୁ ମହୁରାଳି ମାଛ ଭଜା, ଆଉ ତା ସାଙ୍ଗକୁ ପାମ୍ପଲେଟ୍ ମାଛ ଶୁଖୁଆ, ଆଉ ପାଣିଆଖିଆ ଶୁଖୁଆ, ଆଉ ସାଇଡ଼୍ରେ ଟିକେ ପିଆଜ କଟା ହେଇଛି, ଆଉ ଟିକେ ଲଙ୍କା ଚକଟା ହେଇଛି। କଣ୍ଢେଇରାଣୀ ଅବିକା ମୁଢ଼ି କିଣୁଛନ୍ତି ଭାଇଙ୍କ ଠାରୁ। ଏ ଡବା ଗୋଟା କେ ଯାଇ ଭାଇ? ଡବା ଗୋଟା 50। ଆ ଦେହରେ ଫୁଲ୍ କରିଦେଲେ 50 ଟଙ୍କା। ହୁଁ, ଆଉ କ'ଣ? ପାରୁଟି? ହଁ, ଆଣିଥାଅ, ଖାଇବା ଟିଫିନ୍ କରିବାକୁ। ଆଉ ଆମ ରୁମମେଟ୍ ଦିଦି ବି ପଳେଇ ଯାଇଛନ୍ତି। ଆଉ କିଛି ନେବନି? ଖାଲି ଏଇ ମୁଢ଼ି ଆଉ ପାରୁଟି। ତମେ ଏବେ ଦେଖିବ ମାନେ ସବୁ କିଣିବ, ମୁଁ ଜାଣିଛି ତମ କଥା। ନା କ'ଣ ଦିଦି? ଗୋଟେ ଦେଖିଲେ ସବୁ କିଣିବ ମନ। କ'ଣ?
ପଇସା ସେଇଠି ଥୋଇଛି।
ମିକ୍ସଚର, ସେଉ।
ମୁଢ଼ି ମୁଆଁ।
ଗାଁରେ ବିକ୍ରି ହୁଏ ମୁଢ଼ି ନା ମୁଆଁ? ଏଡି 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 ମୁଆଁ।
ଏ ମୁଡ଼କି ଖାଇବ?
ଯାହା ଆଣିବ ଖାଇବେ।
ଏ ମୁଡ଼କି ଆଣ।
ପଇସା ଆଣିଛ ଏଠି ନା ପଇସା?
ମୁଢ଼ି ପଇସା ଦେଇଦେଇଛି। ଏଇ କେତେ ଟଙ୍କା?
ଗାଇଜ, ମୁଁ ବାହାରିଲି କଣ୍ଢେଇରାଣୀକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 1:30। ଗାଇଜ, କଣ୍ଢେଇରାଣୀ ବାହାରିଲେ, ଅବିକା ତାଙ୍କର ଗୋଟେ ମେକଅପ୍ ଅଛି ଉତ୍ତରା ଧଉଳିରେ। ଅବିକା କଣ୍ଢେଇରାଣୀ ବାହାରୁଛନ୍ତି, ରେଡ଼ି ହେଉଛନ୍ତି। କେତେଟା ବେଳେ ଆସିବ? କଣ୍ଢେଇରାଣୀକି ମୁଁ ଛାଡ଼ି ଦେଇ ଆସିବି ତାଙ୍କ ଦିଦିଙ୍କ ଘରେ। ସେ ଦିଦିଙ୍କ ଘରୁ ତାଙ୍କର ସେ ଯିବେ ତାଙ୍କ ଗାଡ଼ିରେ, ନହେଲେ କେଉଁଥିରେ ଯିବ? ଓଲାରେ ଯିବ। କଣ୍ଢେଇରାଣୀ ଓଲାରେ ଯିବେ। ସାଙ୍ଗେ ସାଙ୍ଗେ ବୁକିଂ କରିବ, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆସିବ ଗାଡ଼ି। ଆଉ ନା ଆଉ କ'ଣ ତାଙ୍କର ଗାଡ଼ି ଥିଲା ବା, ଦିଦି ଘର ଗାଡ଼ି ଥିଲା। ହଁ, ନାହିଁ ଆଜି। ହଁ, ସେଇଥିପାଇଁ ଓଲାରେ ଯିବ। ଆସିବ କେତେବେଳେ? ମେକଅପ୍ ସରୁ ସରୁ କେତେଟା ହେବ? ହଁ, 6ଟା।
6ଟାରେ ଘରକୁ ଆସିବ ନା ସେଇ ବ୍ୟୁଟି ପାର୍ଲରରେ ରହିବ? ହଁ, ହଉ, ବାହାର, ଜଲ୍ଦି ବାହାର। କଣ୍ଢେଇରାଣୀ ଡ୍ୟୁଟିରେ ଆସିକିରି ଅବିକା ତରକାରୀ କରୁଛନ୍ତି। ଯେଉଁ ସକାଳେ ଆମର ମାଛ ଭାଜିଥିଲେ, କ'ଣ କି ମାଛ ସେ? ଏଇ ମହୁରାଳି ମାଛ ଯେଉଁ ଭାଜିଥିଲେ, ସେଇକୁ ଏବେ ତରକାରୀ କରିବେ ବୋଲି ଆଉ ଏ ମସଲା କଷୁଛନ୍ତି। କଣ୍ଢେଇରାଣୀ ମୋ ପାଇଁ ଏଠି ଟିଫିନ୍ ରେଡ଼ି କରିସାରିଲେଣି। ମୁଁ ଚାଲିଲି ଡ୍ୟୁଟି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।